ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, ମୋଟରସାଇକେଲ ସମେତ ଦୁଇ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତ ଏବଂ ଆନନ୍ଦପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଆଜି ଘସିପୁରା ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାର୍ଶାପାଲ ଛକରୁ ଗୋଟିଏ ହିରୋ ଗ୍ଲାମର ମୋଟରସାଇକେଲ OD 04 D 3931 ସହ ଜଣେ ଆସାମୀକୁ 50 ଲିଟର ମଦ ସହିତ ଗିରଫ କରିଛନ୍ତି। ତା ନାମ ଶୁକଦେବ ମଲ୍ଲିକ। ସେହିପରି ବନ୍ଧ ଛକରୁ ଭାନୁ ପାତ୍ରଙ୍କ ଠାରୁ 9 ଲିଟର ମହୁଲି ମଦ ଜବତ କରିଛନ୍ତି ଏବଂ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ରଞ୍ଜନ କୁମାର ସାହୁ, ସୁଶାନ୍ତ କୁମାର ରାଉତ, ମନୁଗିରି ମାଝୀ ଏବଂ ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.